ଆଜି ଆସିବ ରାଜ୍ୟ କ୍ୟାବିନେଟର ଫଳାଫଳ। ତେବେ ଭତ୍ତା ଟଙ୍କାକୁ ନେଇ ହେବ କି କିଛି ବଡ ଘୋଷଣା? କଣ ମିଳିବ କି ସମସ୍ତଙ୍କୁ ₹3000 ଭତ୍ତା? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଏଇଭଳି ଭାବରେ ଭତ୍ତା ଟଙ୍କା ରିଲେଟେଡ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଯୋଉ ଅପଡେଟଟି ରହିଛି, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ଆଜି ସନ୍ଧ୍ୟା ସମୟରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ଯୋଉଥିରେ କି ବିଭିନ୍ନ କହିବାକୁ ଗଲେ ପ୍ରପୋଜାଲ ଉପରେ ମୋହର ବାଜିପାରେ। ତ ବର୍ତ୍ତମାନ ତା ଉପରେ ଆମେ ନଜର ପକାଇବା। ଆଜି ସନ୍ଧ୍ୟାରେ ଓଡ଼ିଶା ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ଓଡ଼ିଶା କ୍ୟାବିନେଟ ମିଟିଂ ଯୋଉଟା କି ଗୁରୁତ୍ୱପୂର୍ଣ୍ଣ ରହିଛି ଏଇଥିପାଇଁ, କାହିଁକି ନା ଏଇଟା ଶୀତ ଅଧିବେଶନ ପରେ ପରେ ଏବଂ ବର୍ଷ ଶେଷର ଶେଷ କ୍ୟାବିନେଟ ବୈଠକ, ଯୋଉଥିରେ କି ଆପଣମାନେ ଜାଣିଥିବେ ମନ୍ତ୍ରୀ ବିଧାୟକଙ୍କ ଦରମାକୁ ବିରୋଧ କରାଯାଇଥିଲା ବୃଦ୍ଧିକୁ। ତାପରେ ନେଇ କଣ ବର୍ତ୍ତମାନର କ୍ୟାବିନେଟରେ କିଛି ଘୋଷଣା ହେବ କି, ଜନସ୍ୱାର୍ଥରେ କିଛି ଘୋଷଣା ହେବ କି, ସେଇଟାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ଯଦି ଦେଖିବା ଏଇ ବୈଠକରେ ସମ୍ପର୍କରେ କିଛି ପ୍ରମୁଖ ସୂଚନା, ନୂଆ ଯୋଜନାର ଅନୁମୋଦନ, ଲୋକ କଲ୍ୟାଣ ପାଇଁ ନୂତନ ସରକାରୀ ଯୋଜନା, ଯୋଉଟା ମୁଁ କହୁଥିଲି ଟିକେ ପୂର୍ବରୁ, ସେଇଟା ଆପଣଙ୍କର ବର୍ତ୍ତମାନ ହେଇପାରେ। ଦ୍ୱିତୀୟରେ ରହିଛି ନିଯୁକ୍ତି ସୁଯୋଗ, ବିଭିନ୍ନ ସରକାରୀ ବିଭାଗରେ ଖାଲି ଥିବା ପଦବୀ ପୂରଣ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। 3 ନମ୍ବର ରହିଛି ଭିତ୍ତିଭୂମି ବିକାଶ, ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ନୂଆ ପ୍ରକଳ୍ପ ମଧ୍ୟ ଆସିବାକୁ ଯାଉଛି। ତା ସହିତ 4ରେ ରହିଛି ଚାଷୀ କଲ୍ୟାଣ, କୃଷି ଏବଂ କୃଷକଙ୍କ ପାଇଁ କୌଣସି ବିଶେଷ ପ୍ୟାକେଜ ବା ସହାୟତା ମଧ୍ୟ ଏଇ କ୍ୟାବିନେଟରେ ଆଜି ସନ୍ଧ୍ୟାରେ ଘୋଷଣା ହେଇପାରେ। ତ ନିହାତି ଭାବେ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ କରି ରଖନ୍ତୁ, କାହିଁକିନା କ୍ୟାବିନେଟରେ ଯାହା କିଛି ବି ଘୋଷଣା ହେଲା, ମୁଁ ପ୍ରଥମେ ଆପଣମାନଙ୍କୁ ଲାଇଭ ଅପଡେଟ ଦେବି। ତାପରେ ଯଦି ଆମେ ଦେଖିବା କେଉଁ କେଉଁ ବିଭାଗ ଉପରେ ଫୋକସ ରହିବ, ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ, ଗ୍ରାମାଞ୍ଚଳରେ ନୂଆ ପ୍ରକଳ୍ପ କିମ୍ବା ପାନୀୟ ଜଳ ଯୋଗାଣ ସମ୍ପର୍କିତ କିଛି ବଡ ନିଷ୍ପତ୍ତି ନିଆଯାଇପାରେ। ଦ୍ୱିତୀୟରେ ରହିଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଚାଷୀମାନଙ୍କ ପାଇଁ ନୂତନ ସହାୟତା ରାଶି କିମ୍ବା ଧାନ କିଣା ସମ୍ପର୍କିତ ନିୟମରେ କିଛି ପରିବର୍ତ୍ତନ ଉପରେ ଆଲୋଚନା ହୋଇପାରେ। 3 ନମ୍ବରରେ ରହିଛି ସାଧାରଣ ପ୍ରଶାସନ ବିଭାଗ, ଜିଏପିଜି ଡିପାର୍ଟମେଣ୍ଟ। ଏହି ବିଭାଗ ଅଧୀନରେ ହିଁ ସରକାରୀ କର୍ମଚାରୀଙ୍କର ପଦୋନ୍ନତି, କ୍ୟାଡର ପୁନର୍ଗଠନ ଏବଂ ନିଯୁକ୍ତି ସମ୍ବନ୍ଧୀୟ କିଛି ନିଷ୍ପତ୍ତି ନିଆଯାଇପାରେ। ଯେଉଁଭଳି ଭାବରେ ଠିକା ଆଉଟସୋର୍ସ କର୍ମଚାରୀ ମାନଙ୍କର କଥା ମଧ୍ୟ କାଲି ଆଲୋଚନା ହେଇପାରେ। ତାପରେ ରହିଛି ଶକ୍ତି ବିଭାଗ, ବିଦ୍ୟୁତ ସେବା କିମ୍ବା ସବସିଡି ସମ୍ପର୍କିତ କିଛି ପ୍ରସ୍ତାବ ଆସିପାରେ। ମହିଳା ଶିଶୁ ବିକାଶ ବିଭାଗ, ଅଙ୍ଗନବାଡି କର୍ମୀ କିମ୍ବା ମିଶନ ଶକ୍ତି ମହିଳାଙ୍କ ପାଇଁ କିଛି ନୂତନ ଘୋଷଣା ହେବାର ସମ୍ଭାବନା ରହିଛି। ତ ଆମେ ଯଦି ଦେଖିବା, ନିହାତି ଭାବେ ଲୋକହିତରେ ସରକାର କିଛି ଘୋଷଣା କରିବାକୁ ଯାଉଛନ୍ତି, ହୁଏତ କ୍ୟାବିନେଟରେ ତା ଉପରେ ମୋହର ମଧ୍ୟ ବାଜିପାରେ। ପୂର୍ବରୁ ସାମାଜିକ ସୁରକ୍ଷା ଭତ୍ତା, ସୋସିଆଲ ସିକ୍ୟୁରିଟି ପେନସନ ବୃଦ୍ଧିକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ଚାଲିଛି। ବିଶେଷ କରି ମଧୁବାବୁ ପେନସନ ଯୋଜନା ଏବଂ ବାର୍ଦ୍ଧକ୍ୟ ଭତ୍ତାକୁ ନେଇକି ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। କଣ ପାଇଁ ନା ଆପଣମାନେ ଜାଣିଥିବେ, ବର୍ତ୍ତମାନ ସରକାର, ବିଜେପି ସରକାର ପାଖାପାଖି 2 ବର୍ଷ ବିତିଗଲାଣି, କିନ୍ତୁ ଶାସନକୁ ଆସିବା ପୂର୍ବରୁ ତାଙ୍କ ମ୍ୟାନିଫେଷ୍ଟୋରେ ଯୋଉଟା ତାଙ୍କର ରଖିଥିଲେ ସଂକଳ୍ପ ପତ୍ରରେ କି ଯଦି ସେ ଶାସନକୁ ଆସନ୍ତି, ସରକାର ଗଠନ କରନ୍ତି, ତେବେ ଭତ୍ତା ଟଙ୍କାକୁ ବୃଦ୍ଧି କରି 3000 ପର୍ଯ୍ୟନ୍ତ ବୃଦ୍ଧି କରିବେ, ଯୋଉଟା ବର୍ତ୍ତମାନ ସୁଦ୍ଧା ହେଇନାହିଁ। କିଛି ସ୍ପେସିଫିକ ଲୋକଙ୍କୁ ₹3500 ଭତ୍ତା ପ୍ରଦାନ କରାଯାଉଛି। ତ ଆପଣମାନେ କେତେ ଟଙ୍କା ଭତ୍ତା ପାଉଛନ୍ତି ଏବଂ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଦୟାକରି ଟିକେ କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ। ବର୍ତ୍ତମାନର ମୁଖ୍ୟ ଚର୍ଚ୍ଚା ଗୁଡ଼ିକ ହେଉଛି ଭତ୍ତା ପରିମାଣ ବୃଦ୍ଧି। ନୂତନ ସରକାର ନିଜ ନିର୍ବାଚନୀ ପ୍ରତିଶ୍ରୁତି ଅନୁଯାୟୀ ଭତ୍ତା ଟଙ୍କାକୁ ₹3000 ଟଙ୍କାକୁ ବୃଦ୍ଧି କରିବା ନେଇ ଆଜି କ୍ୟାବିନେଟରେ ବଡ ଘୋଷଣା ହେଇପାରେ, କିଛି ନିଷ୍ପତ୍ତି ମଧ୍ୟ ନିଆଯାଇପାରେ ଭତ୍ତା ଟଙ୍କାକୁ ନେଇକି। ବର୍ଗ ଅନୁଯାୟୀ ସହାୟତା, ବୟସ୍କ ବ୍ୟକ୍ତି, ବିଧବା ଏବଂ ଭିନ୍ନକ୍ଷମ ମାନଙ୍କ ପାଇଁ ବିଭିନ୍ନ ସ୍ଲାବରେ ଟଙ୍କା ବଢିପାରେ। 80%ରୁ ଅଧିକ ବୟସ୍କଙ୍କ ପାଇଁ ଏହି ପରିମାଣ ଆହୁରି ଅଧିକ ହେବାର ସମ୍ଭାବନା ରହିଛି, ଯୋଉଟା ହେଇପାରେ, ନ ହେଇ ମଧ୍ୟ ପାରେ, କାହିଁକିନା ଏବେ ରିସେଣ୍ଟଲି ସରକାର 3500 ଭତ୍ତା ଟଙ୍କା ପ୍ରଦାନ କରୁଛନ୍ତି। କେଉଁମାନଙ୍କୁ ନା ଯେଉଁମାନେ 80% ଭିନ୍ନକ୍ଷମ ରହିଛନ୍ତି, 80 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ₹3500 ଭତ୍ତା ପ୍ରଦାନ କରାଯାଉଛି। ତାପରେ ଯଦି ଅପଡେଟଟି ଦେଖିବା, ବିତରଣ ପ୍ରକ୍ରିୟା, ହିତାଧିକାରୀ ମାନେ କିଭଳି ସହଜରେ ଏବଂ ସମୟ ଅନୁଯାୟୀ ଟଙ୍କା ପାଇପାରିବେ, ସେଥିପାଇଁ ନୂଆ ନିୟମ ଆସିପାରେ। ଏବଂ ଅନ୍ତ୍ୟୋଦୟ ଓ ଅନ୍ୟାନ୍ୟ ଯୋଜନା, କେନ୍ଦ୍ରୀୟ ଯୋଜନା ସହ ରାଜ୍ୟ ଯୋଜନାର ସମନ୍ୱୟ ରକ୍ଷା ପାଇଁ ଅଧିକ ସଂଖ୍ୟକ ହିତାଧିକାରୀଙ୍କୁ ଏହାର ଅନ୍ତର୍ଭୁକ୍ତ କରିବା ପାଇଁ ଚର୍ଚ୍ଚା ହେଉଛି। ଧ୍ୟାନ ଦିଅନ୍ତୁ, କ୍ୟାବିନେଟ ବୈଠକ ପୂର୍ବରୁ ଏହାର ଏଜେଣ୍ଡା ସମ୍ପୂର୍ଣ୍ଣ ଗୋପନୀୟ ରଖାଯାଇଥାଏ। କ୍ୟାବିନେଟରେ କୌଣସି ପ୍ରକାର ବୈଠକ ବସିବା ପୂର୍ବରୁ ତାର ଏଜେଣ୍ଡା କଣ ରହିବ, ତାକୁ ସମ୍ପୂର୍ଣ୍ଣ ରୂପେ ସିକ୍ରେଟ ରଖାଯାଇଥାଏ। ବୈଠକ ଶେଷ ହେବା ପରେ ମୁଖ୍ୟ ଶାସନ ସଚିବ ଆନୁଷ୍ଠାନିକ ଭାବେ କେଉଁ କେଉଁ ବିଭାଗର କେତୋଟି ପ୍ରସ୍ତାବ ଗୃହୀତ ହେଲା, ସେ ବିଷୟରେ ସୂଚନା ଦେବେ। ନିହାତି ଭାବେ ମୁଖ୍ୟ ଶାସନ ସଚିବଙ୍କର ବକ୍ତବ୍ୟକୁ ଅପେକ୍ଷା ରହିବ, କେତେବେଳେ ସେ ଘୋଷଣା କରୁଛନ୍ତି, କାହିଁକି ନା ସନ୍ଧ୍ୟା ସମୟରେ ଏହି ଅପଡେଟଟି ଆସିବ। ମୁଁ ଆପଣମାନଙ୍କ ସହିତ କନେକ୍ଟେଡ ହେଇକି ରହିଥିବି ସନ୍ଧ୍ୟା ସମୟରେ। ଏହି ବୈଠକ ପରେ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକ ବିଷୟରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ। ଏହି ବୈଠକ ପରେ ରାଜ୍ୟ ସରକାରଙ୍କ ତରଫରୁ କି କି ପଦକ୍ଷେପ ନିଆଯାଇଛି ଲୋକ କଲ୍ୟାଣ ଦିଗରେ, ସେ ସବୁ ଆନୁଷ୍ଠାନିକ ଭାବରେ ସରକାର ଘୋଷଣା କରିବେ। ତ ଭତ୍ତା ହେଉ କିମ୍ବା ଅଲଗା ଯେକୌଣସି ବି ଯୋଜନା ହେଉ, ତା।
ସପକ୍ଷରେ କଣ ଘୋଷଣା ଯାଉଛି, ନିହାତି ଭାବେ କ୍ୟାବିନେଟର ଫଳାଫଳକୁ ଅପେକ୍ଷା ରହିବ। କ୍ୟାବିନେଟରେ ଘୋଷଣା କରାଯିବ, ଯଦି ହେଇପାରେ ଭତ୍ତା ଟଙ୍କାକୁ ନେଇକି କିଛି ଘୋଷଣା କରାଯାଇପାରେ। ଆମେ ଯଦି ଦେଖିବା, ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଖ୍ୟ ଦାବି ରହିଛି, କାହିଁକିନା ସରକାର 3500 ଭତ୍ତାକୁ ଲାଗୁ କରିସାରିଛନ୍ତି। କେଉଁମାନଙ୍କ ପାଇଁ? ଆପଣମାନେ ଜାଣିଥିବେ, ଯୋଉମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଯୋଉମାନେ ଦିବ୍ୟାଙ୍ଗ ରହିଛନ୍ତି, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଯୋଉମାନେ ରହିଛନ୍ତି, ସେମାନଙ୍କ ପାଇଁ 3500 ଟଙ୍କା ଭତ୍ତା ପ୍ରଦାନ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ 60 ବର୍ଷରୁ 80 ବର୍ଷ ବା କହିପାରିବା 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଲେ, ତାଙ୍କୁ 1200, 1400 ଏଇଭଳି ଭାବରେ ଭତ୍ତା ଟଙ୍କା ମିଳୁଛି। କିନ୍ତୁ ତାଙ୍କର ଯୋଉ ଦୀର୍ଘ ଦିନର ଦାବି ରହିଛି କି 3000 ଟଙ୍କା ଭତ୍ତାକୁ ସାର୍ବଜନୀନ କରିବା। ଆପଣମାନେ ଜାଣିଥିବେ, ଯୋଉଭଳି ଭାବରେ ବର୍ତ୍ତମାନ ଆପଣମାନେ ବିଧାନସଭାର ଅଧିବେଶନରେ ଯେତେବେଳେ ପ୍ରଶ୍ନ କରାଗଲା 3000 ଭତ୍ତାକୁ ନେଇକି, କଣ ସରକାର 3000 ଭତ୍ତା କରିବେ କି, କିଛି ଯୋଜନା କରୁଛନ୍ତି କି, ତ ସେତେବେଳେ ଉତ୍ତର ରଖିଲେ ଯେ କି ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି, ସେ ଯାହା ଉତ୍ତର ରଖିଲେ କି ବର୍ତ୍ତମାନ ସରକାର ରିସେଣ୍ଟଲି ଆପଣମାନଙ୍କର ଭତ୍ତା ଟଙ୍କାକୁ 3500କୁ ବୃଦ୍ଧି କରିଛନ୍ତି, ତ ଭତ୍ତା ଟଙ୍କା ଆଉ ବୃଦ୍ଧି କରିବା ପାଇଁ କୌଣସି ସେଭଳି ଭାବରେ ଯୋଜନା ଅଦ୍ୟାବଧି ବିଚାରାଧୀନ ନାହିଁ। ତ ୟାକୁ ନେଇକି ବହୁତ ସାରା ଲୋକ ମତେ ପ୍ରଶ୍ନ କଲେ, ତ ସରକାର କହୁଛନ୍ତି ଯୋଜନା ଅଦ୍ୟାବଧି ବିଚାରାଧୀନ ନାହିଁ, ତ ଏମାନେ ମିଳିବ ହିଁ ନାହିଁ। ଦେଖନ୍ତୁ, ସେମିତି ନାହିଁ। ସରକାର ଆଗାମୀ ସମୟ ମାନଙ୍କରେ ୟା ଉପରେ ଡିସ୍କସନ କରିପାରନ୍ତି। ତାଙ୍କର ଯୋଉ ସଂକଳ୍ପ ପତ୍ରରେ ଯାହା ଯାହା ସବୁ ପ୍ରତିଶ୍ରୁତି ପତ୍ରରେ ଥିଲା, ତାକୁ ଧୀରେ ଧୀରେ କରିକି ସରକାର କିଛି ପୂରଣ କରିପାରନ୍ତି। କିଛି ଏମିତି ଖବର ମଧ୍ୟ ଶୁଣିବାକୁ ମିଳୁଛି କି ଯେହେତୁ ଆଗାମୀ ସମୟ ମାନଙ୍କରେ ପଞ୍ଚାୟତ ଇଲେକ୍ସନ ରହିଥିବ, ପଞ୍ଚାୟତ ଭୋଟ ସମୟରେ ହୁଏତ ଭତ୍ତା ଟଙ୍କା 3000କୁ ଅନୁମୋଦନ ମିଳିପାରେ। ଯେହେତୁ ପଞ୍ଚାୟତ ସମୟର ଭୋଟ ସମୟ ରହିଥିବ, 2027 କଥା କୁହାଯାଉଛି। ଯଦି 2027ରେ ମଧ୍ୟ ଘୋଷଣା ହୁଏ, ସେଥିପାଇଁ ଆଗରୁ ଜଣା ପଡିଯିବ। କାହିଁକି ନା ମୁଁ ବାରମ୍ବାର କହିଛି, 2026 ଫେବୃଆରୀରେ ଓଡ଼ିଶାର 26-27 ଆର୍ଥିକ ବର୍ଷର ବଜେଟ ଆସିବାକୁ ଯାଉଛି। ବଜେଟ ଉପରେ ମଧ୍ୟ ନଜର ରହିବ, କଣ ବଜେଟରେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକୁ କେତେ ଫଣ୍ଡ ଆସୁଛି, କଣ ଏଇ ଯୋଉ ଫଣ୍ଡରେ ଏଇ ଯୋଉ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ମାନେ ରହିଛନ୍ତି, ତାଙ୍କର 3000 ଭତ୍ତାକୁ ନେଇକି କିଛି ଘୋଷଣା କରାଯାଉଛି କି ଭତ୍ତା ରାଶି ବର୍ତ୍ତମାନ ବଢିବା ଦରକାର। 3000 ଟଙ୍କା ଭତ୍ତା ବର୍ତ୍ତମାନ ଆପଣ 3500 ଟଙ୍କା 80 ବର୍ଷକୁ ପ୍ରଦାନ କରୁଛନ୍ତି, ତ 3000 ଟଙ୍କା ଭତ୍ତା କେବଳ ରହିଯାଇଛି। ସରକାର ସେଇଟାକୁ ଘୋଷଣା କରିନାହାନ୍ତି, ଯୋଉଟା ଖୁବ ଶୀଘ୍ର ଘୋଷଣା ହେବାର ସୂଚନା ମିଳୁଛି। ଏବଂ କ୍ୟାବିନେଟରେ କଣ ଘୋଷଣା ହେଉଛି, କ୍ୟାବିନେଟରେ କଣ ଏଇ ଦିଗରେ କିଛି ନିଷ୍ପତ୍ତି ନିଆଯାଉଛି କି ଭତ୍ତା ଟଙ୍କାକୁ ନେଇକି, ତ ତା ଉପରେ ମଧ୍ୟ ନଜର ରହିବ। ଯେହେତୁ ଏଇଟା 2026ର, ଆପଣମାନେ ଜାଣିଥିବେ, 2026 ସରିବାକୁ ଆଉ 5 ଦିନରୁ 6 ଦିନ ସମୟ ରହିଲା। ତ ୟା ଭିତରେ ଆଜି 24 ତାରିଖ, ଆଉ 6 ଦିନ ସମୟ, 6 ଦିନ ସମୟ ପରେ ଆମେ ନୂତନ ବର୍ଷରେ ପାଦ ଦେବା। ବର୍ତ୍ତମାନ ତା ଭିତରେ ଯେହେତୁ ଲାଷ୍ଟ କ୍ୟାବିନେଟ ବୈଠକ ଏଇଟା ଏବଂ ବିଧାନସଭାର ଶୀତ ଅଧିବେଶନର ଜଷ୍ଟ ଆପଣମାନେ ଦେଖନ୍ତୁ ସରିବା ପରେ ପ୍ରଥମ କ୍ୟାବିନେଟ ବୈଠକ, ତ ୟା ମାନେ କିଛି ଘୋଷଣା ହେଇପାରେ। ଯେହେତୁ ଆପଣମାନେ ଜାଣିଥିବେ, ସବୁଆଡୁ ବିରୋଧ କରାଯାଇଥିଲା ବିଧାୟକ ମନ୍ତ୍ରୀ ମାନଙ୍କର ଦରମା ବୃଦ୍ଧିକୁ ନେଇକି, ହୁଏତ ସେଥିରେ ଏଥିରେ ବର୍ତ୍ତମାନ ଜନକଲ୍ୟାଣକାରୀ ଯୋଜନା ଉପରେ ମୋହର ବାଜିକି ଯୋଉଥିରେ କି ଲୋକମାନଙ୍କୁ ଆଶ୍ୱସ୍ତି ମିଳିପାରେ। ଭତ୍ତା ଟଙ୍କା ନିହାତି ଭାବେ 3000 ହବା ଦରକାର। ଯୋଉମାନେ ଭତ୍ତା ଟଙ୍କା 3000 ହେବ ବୋଲି ଚାହୁଁଛନ୍ତି, ଦୟାକରି କମେଣ୍ଟରେ ନିଜର ଦାବିକୁ ଉପସ୍ଥାପିତ କରନ୍ତୁ। ଭିଡିଓ ତ ମୁଁ ବନଉଛି, ଭିଡିଓ ଆପଣମାନେ ଦେଖିକି ଚାଲିଗଲେ ହେବନି। ଭିଡିଓକୁ ଲାଇକ୍ କରିବା ସହିତ ଭିଡିଓରେ କମେଣ୍ଟ କରନ୍ତୁ ଭତ୍ତା ଟଙ୍କା 3000 ବୃଦ୍ଧି ହେଉ ବୋଲି। ସରକାରଙ୍କୁ ମଧ୍ୟ ଆମର ବିନମ୍ର ଅନୁରୋଧ କି ଦେଇଥିବା ପ୍ରତିଶ୍ରୁତି ମୁତାବକ ସମସ୍ତ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଯୋଉମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରାଯାଉ। ବାକି ରହିଲା ଆପଣମାନଙ୍କର ମତାମତ, ଆପଣମାନଙ୍କର ମତାମତ ବହୁମୂଲ୍ୟ। ଯାହା ବି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ରହିଛି, ଆପଣମାନେ କମେଣ୍ଟରେ ଜଣେଇ ପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ କଲେ ଏଇଭଳି ଭାବରେ ଭତ୍ତା ଟଙ୍କା ରିଲେଟେଡ ଅପଡେଟ ମଧ୍ୟ ପ୍ରଥମେ ପାଇପାରିବେ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।